ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଯାତ୍ରୀଙ୍କ ପାଇଁ ମୃତ୍ୟୁ ପଥ ପାଲଟିଛି। ଆଜି ପୁଣି ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲେ ଟ୍ରକ୍ ଚାଳକ। ଚୌଦ୍ୱାର ଡୁଣ୍ଟିକିରି ପୋଲ ନିକଟରେ ଥିବା ବଡ଼ ବଡ଼ ଖାଲରେ ଟ୍ରକ୍ ଯିବା ଫଳରେ ଏହାର ପତି ଭାଙ୍ଗି ଖାଲରେ ଅଟକି ଯାଇଥିଲା ଗାଡ଼ି। ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଜେ ରକ୍ଷା ପାଇବା ସହ ଆଗ ଓ ପଛ ଗାଡ଼ିଗୁଡ଼ିକ ମଧ୍ୟ ରକ୍ଷା ପାଇଥିଲେ। ଚୌଦ୍ୱାରର ଏହି ମୁଖ୍ୟ ରାସ୍ତାରେ ବାରମ୍ବାର ପ୍ରତିଦିନ ଘଟୁଥିବା ଦୁର୍ଘଟଣାକୁ ନେଇ ଲୋକମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ବଢ଼ି ଚାଲିଛି। ତେବେ ଦେଖିବାକୁ ରହିଲା ଜାତୀୟ ରାଜପଥର କାର୍ଯ୍ୟ କେବେ ଶେଷ ହେଉଛି ଓ କେବେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି ସାଧାରଣ ଜନତା, ବ୍ୟବସାୟୀ ଓ ଗାଡ଼ି ଚାଳକ। ଚୌଦ୍ୱାରରୁ ସୁରଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।